ମୟୂର ନାଚୁଛି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel. ତ ମୁଁ ଭିଡ଼ିଓଟା ପାର୍ଟଟା ଷ୍ଟାର୍ଟିଂ କରିପାରିଲିନି, କାହିଁକିନା ତ ଆମେ ଆଜି ମନ୍ଦିର ଯିବାର ପ୍ଲାନିଂ ନଥିଲା, ବର୍ଷା ହେବ ବୋଲି ଥିଲା। ତ ବର୍ଷା ନହେଲା ଯେମିତି ଗୁଗୁ ପାପାକୁ କହିଲି, ଗୁଗୁ ପାପା କହିଲେ ଚାଲ ଯିବା। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲୁ, ତାପରେ ବାହାରିଗଲୁ ମନ୍ଦିର। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆମେ ମନ୍ଦିର ଚାଲିଲୁ, ଗୁଗୁ, ଗୁଗୁ ପାପା ଆଉ ମୁଁ। ଆମେ ଯାଇକିନା ମନ୍ଦିର ପହଞ୍ଚିଲୁ। ତ ଇଏ ଆସିଗଲା ଆମର ମନ୍ଦିର।
ଯିବା।
ତ ଆମେ ଝିଅ, ଗୁଗୁ, ମୁଁ ସବୁ ସାଙ୍ଗ ହେଇକି ଗଲୁ ଭିତରକୁ।
ମନ୍ଦିର। ଏଇଠି କୋଉଠି ବେଲପତ୍ର ଗଛ ଦେଖିଥିଲି। ଏଠି ଜୁହାର ହେଇକି ଚାଲ ଏପଟେ କେବେ ହେଇଛି ଭିତରକୁ।
ଶିବଙ୍କ ଦର୍ଶନ ହେଇଗଲା। ତାପରେ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟେ ସରପ୍ରାଇଜ୍ କି ଏଠି ଗୋଟେ ମୟୂର ନାଚୁଥିଲା।
ମୟୂର ନାଚୁଛି।
ମୋତେ ଗୁଗୁ ପାପା ଦେଖିକି ମୋତେ ଡାକିଲେ। ତ ମୁଁ ଯାଇକି ଦେଖିଲା ବେଳକୁ କେତେ ସୁନ୍ଦର ଦେଖାହେଉଛି। ୱାଓ! ଆପଣମାନେ ବି ଦେଖନ୍ତୁ, ସାମ୍ନାରେ ଦେଖିବା କିଛି ଅଲଗା ପ୍ରକାର ପୁରା, ମତଲବ ଖୁସି। ଆଜି ବହୁତ ଖୁସି ଲାଗିଲା। ଗୁଗୁ, ଗୁଗୁ ପାପା ଆଉ ଆମେ ତିନି ଜଣ ମନ୍ଦିର ଗଲୁ। ମନ୍ଦିର ଦର୍ଶନ ପରେ ଇଏ ଦେଖନ୍ତୁ, କେତେ ସୁନ୍ଦର ପଖ ହଲେଇଛି, ବହୁତ ସୁନ୍ଦର। ମୁଁ ପାଖକୁ ଗଲିନି, ଗୁଗୁ ପାପା କହିଲେ ପଳେଇବ, ତ ସେଥିପାଇଁ ବାହାରୁ ହିଁ ଦେଖିଲୁ। ବହୁତ ସୁନ୍ଦର ଦେଖାହେଉଥିଲା, ବହୁତ ଖୁସି ଲାଗିଲା। ମୁଁ ଭାବିଲି ଟିକେ ପଙ୍ଖ ପକେଇବ, କିନ୍ତୁ ପକେଇଲାନି।
ପକେଇଦେଲା। ନା ନା, ଅଛି। ପର ପଡ଼ିବନି, ପର ପଡ଼ିବନି। ଯଦି ହଲାନ୍ତା ତାହେଲେ ପର ପଡ଼ନ୍ତା, ବନେ ଆଣନ୍ତେ। ବୁବୁ, ପିକକ୍ କାଇଁ? ଏଇଠି ପିକକ୍, ପିକକ୍। ୱାଓ, ଗୁଡୁଲୁ। ଏଇ ଦେଖ, ପକେଇଦେଲା, ସାଙ୍ଗେ ପକେଇଦେଲା। ଚାଲ, ଆଜି ଆମର ଭଲ ଦିନ, ଭଲ ଜିନିଷ ଦେଖିଲେ। ଚାଲ। ମୟୂର ନାଚିଲା ଏଇଠି। ଚାଲ ଯିବା ଏବେ ଗୁଗୁ, ଚାଲ ଚାଲ, ଏବେ ଯିବା। ଏଟା ହେଲା ଏଲିଫାଣ୍ଟ। ଏଇଟା ଗୁଗୁ, ଏଇଟା ମାମା, ଏଇଟା ପାପା, ଏଇଟା ଗୁଗୁ, ଏଇଟା ମାମା। ଗୁଗୁ ଆଉ ମାମା, ମାମା ଏଇବେ ମାମା। ଚାଲ, ମନ୍ଦିର କାମ ସରିଗଲା, ଏବେ ଗୋଇଂ ଟୁ ହୋମ୍।
ଗୁଗୁ ପାପାର ନାସ୍ତା। ମୁଁ ତ ଭାସି ଆସିଛି। ଆଉ ମୁଁ ବର୍ତ୍ତମାନ ଚାହା ବନେଇମି, ଚାହା ଆଉ ପୁରୀ ଖାଇମି। ତ ତାପରେ ଡାଲମାଟେ, ଅରୁଆ ଭାତ ହବ। ଆଉ କହିନା ପାପା ସାଙ୍ଗରେ ଖାଇବ ନା? ପାପା ସାଙ୍ଗରେ ଖାଇବ। ତ ଚାଲ, ରୋଷେଇ ଆରମ୍ଭ କରିଦିଏ। ଆଉ କ'ଣ? ଭଜା ହେଇଗଲା, ଡାଲି ସିଟି ଲଗା ହେଇଗଲା। ବର୍ତ୍ତମାନ ଡାଲମା ଛୁଙ୍କ ଦେଇଦେବା। ଇଏ ମୋ ଗୁଗୁର ଭଜା। ଗୁଗୁ, ଏ ନିଅ, ଭଜା ନିଅ। ମହାରାଣୀ ଭଜା ଖାଇବେ। ଗୁଗୁ, ଭଜା ନିଅ, ଭଜା ଭଜା ଖାଇଦିଅ, ଭଜା, ଏଇ ଭଜା ଖାଅ, ଖାଅ। ଖାଇଦିଅ। ଗୋଟେ ଗୋଟେ ଖାଇବ। ଖାଇ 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 ଖାଅ। ଟେଷ୍ଟି କହିଦିଅ। ୱାଓ। ଚାଲ, ଆମର ଛୁଙ୍କ ଦେବା। ଖୋଲିଦେବା, ନହେଲେ ଭଜା ସବୁ ବସେଇଦେମି, ସେ ତାର ବସେଇଦେମି, ହେଇଯିବ। ଚାଲ, ତେଲ ପକେଇଦେବା। ତେଲ ଦେବା ନା ଘିଅ ଦେବା? ଘିଅ ଦେଇଦେବା। ଏତିକି ଥାଉ ତେଲ, ଆଉ ଟିକେ ଘିଅ ଦେଇଦେବା, ଭଲ ଲାଗିବ। ଇଏ ହେଲା ଖାଣ୍ଟି ଗୁଆ ଘିଅ, ତା ମା ଦେଇଥିଲା। ଘିଅ ପକେଇଲେ ଟେଷ୍ଟ ଅଲଗା। ଟିକେ ଭଜା ଖାଇଦେଲେ ପେଟ ପୁରିଗଲା, ଶୋଷ ଲାଗିଲା। ତ ଜିରା ଦେବା। କଡ଼ିପତ୍ତା, ଅଦା, ହେଇଗଲା। ପୁରା ମିକ୍ସ ହେଇଗଲା। ମୁଁ ଯେତେ ଖାଲି ଧନିଆ ପତ୍ର ପକେଇଦେବା, ପକେଇଦେଇ ବନ୍ଦ କରିଦେବା। ଚାଲ, ପ୍ରସ୍ତୁତ। ମାଲୁଆ ସବୁ କାମ ସରିଗଲା।
କପଡ଼ା ଧୋଇକି ୱାସିଂ ମେସିନ୍ରେ ପକାଇ ଦେଇଛି, ମାନେ ଶୁଖିବା ପାଇଁ। ତ ମୁଁ ହାତରେ ଧୋଇଦିଏ, ମୋତେ ୱାସିଂ ମେସିନ୍ରେ ଧୋଇବାଟା ସୁବିଧା ଲାଗେନି। ସର୍ଫରେ ପକାଏ, ତାପରେ ପୁଣି ସାବୁନ ମାରିକି ବ୍ରସ୍ ମାରେ। ଝିଅର ଆମର ରୋଷେଇବାସ ସରିଗଲା, ତାପରେ ଖାଇବା ପିଇବା ପ୍ରସ୍ତୁତ। ଖାଇବା ପିଇବା ମହାରାଣୀ ଖାଇବ ଭାତ, ତାକୁ ଟିକେ ଡାଲମା ନେଇଯିବା। ତ ମୋ ମାଆର ଡାଲମା ତାକୁ ଖୁଆଇଦେବା। ଇଏ ରହିଲା ମୋ ମହାରାଣୀର ଭାତ, ଡାଲମା, ପାଣି। ତ ଚାଲ ଗୁଗୁ, ଏ ଗୁଗୁ, ଏଇ ଗୁଗୁ, ଆଚ୍ଛା ଖାଇବା। ମୋବାଇଲ ନ ଦେଖିନେ ଖାଇବା ହେବନି। ଫଟାଫଟ ସେ ମୋବାଇଲ ଦେଖ। ଡାଲମା, ଭାତ, ମୋବାଇଲ। ଛୁଆ ପା ମୋବାଇଲ ନ ଦେଖିନେ ଖାଇବା ଯିବନି। ତ ତାକୁ ଖୁଆଇଦେବା, ଖୁଆଇଦେଇ ଗାଧେଇ ପାଧେଇ ଦେଇକି ଜୀବନ ବିବାର ଦୋ ଜିତନା। ଆଜି ଟିକେ ପାଗ କରିଛି ଭଲ। ହଁ ରେ। ଝିଅକୁ ଟିକେ ଖୁଆଇବା ଟାଇମ୍ ଲାଗେ, ନହେଲେ ବୁଲେଇକି ବି ଖୁଆଇଦେଲେ ସେ ଖାଇଦିଏ। ଆଜି ଆଉ ବୁଲେଇକି ଖୁଆଇ ହେବନି, ତ ତାକୁ ଖୁଆଇଦେବା। ଖୁଆଇଦେଇ ତାପରେ ଆମେ ଗାଧେଇଦେବା। ଗାଧେଇ ଦେଲା ପରେ ତା କାମ ସରିଯିବ, ତାପରେ ଆମର ଖାଇଦେବା। ଚାଲ। ଛୁଆ ପୁରା କ'ଣ ହେଉଛନ୍ତି ସରିନି। ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇ ପା ପୁଣି ପୁଣି ଗାଧୁ ଗାଧୁ କଲି। ମୋବାଇଲର କାର୍ଟୁନ। ଓଇ ଗାଡ଼ି ଗାଡ଼ି। ୱାଓ, ଟେଷ୍ଟି। ଧକ୍କା କରିଦେଲା ବି, ଧକ୍କା କରିଦେଲା ବି। ହଁ, ଧକ୍କା, ଏଇ ଧକ୍କା, ଏଇ ଧକ୍କା, ଧକ୍କା। ମିଠୁ ମିଠୁ। ୱାଓ, ପାପା ଆଣିବେ ତମ ପାଇଁ ହେଲା, ପାପା ପାଇଁ ପାପା ଆଣିବେ।
इनसे पूछो, आप क्या पूछे, सब हिसाब हो गया। तो इमाम इब्न हजर इसकी तफसीर पर कौल नकल करते हैं।
କ୍ୟାମେରାରେ ତା ଭିଡ଼ିଓ ଦେଖିବ, ନହେଲେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଯେଉଁ ଆସୁଛି କାର୍ଟୁନ୍, ତାକୁ ଦେଖିବ ବାସ୍। ଲୁଡୁ ବେ। ଚାଲ, ଝିଅକୁ ଖୁଆଇଦିଏ, ଖୁଆଇଦିଏ। ଏତେ ଜୋରେ ମେଘ ଆଇଲାଣି, ପୁରା ଅନ୍ଧାର କରିକି ଆଇଲାଣି, ଅନ୍ଧାର କରିକି ମେଘ ଆସିଲାଣି। ଆଉ ଇଏ ମହାରାଣୀ ଖାଇ ପିଇ ଦେଇ ଗାଧୋଇ ପାଧୋଇ ସାରିଲେଣି। ତାପରେ ଆମର ଖାଇବା। ଗୁଗୁ, ଅନାନି ଟିକେ, ଅନା ଟିକେ। ହାଇ। କେତେ ଜୋରେ ପବନ ଦଉଛି, ପବନ। ସେ ଜୁତା ରଖିଦିଅ ତଳେ। ହଁ, ଗଗି ଗଗି। ଚାଲ ଖାଇବା। ତ ମସ୍ତ ହାୱା ଦେଲାଣି, ପୁରା ମସ୍ତ ହାୱା। ଗୁଗୁ ଖାଇକି ଶୋଇଲାଣି, ଗୁଗୁ ପାପା ବି ଖାଇସାରିଲାଣି। ଗୁଗୁ ପାପା ପଖାଳ ଖାଇଲେ ଆଉ ଭଜା ଡାଲମା ଟିକେ ନେଇକି। ତ ମୋର ଏବେ ଖାଇବା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାତ, ଭଜା, ଇଏ ହେଲା କଞ୍ଚା ଲଙ୍କା, ଲେମ୍ବୁ ଆଉ ଆଳୁ ଦଳା କରିବା। ବର୍ତ୍ତମାନ ଡାଲମା ଢାଳିବା ଭାତରେ। ତ କଞ୍ଚା ଲଙ୍କା ପାଗଟା କରିବା। ତ ବର୍ତ୍ତମାନ ଆଳୁ ଛଡ଼େଇଦେନି, କଞ୍ଚା ଲଙ୍କା ଦଳିଦେବା।
କଞ୍ଚା ଲଙ୍କା ଆଉ ହେଲା ଅରୁଆ ଭାତରେ କଞ୍ଚା ଲଙ୍କା, କାଗଜି ଲେମ୍ବୁ ଏ ଦୁଇଟା ଟେଷ୍ଟ ଭଲ ଲାଗେ। ଓହୋ, ତ ଇଏ ରହିଲା ମୋର ଖାଇବା ଥାଳି। ତ ପାଗ ହେଇଗଲା, ଏବେ ଚାଲନ୍ତୁ ଖାଇବା। ଖାଇବା ଆରମ୍ଭ କରିବା। ଅରୁଆ ଭାତ, ଡାଲମା ଆଉ ଘିଅ ପଡ଼ିଲେ ବହୁତ ବଢ଼ିଆ ଲାଗେ, ତା ଫ୍ଲେଭର୍ ଅଲଗା ଆସିଯାଏ। ଆମେଜିଂ ଆଳୁ ଚୋଖା, ୱାଓ। ମୋର ଭଲ ଗୁରୁ ମାନେ ଅରୁଆ ଭାତ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆହା, ଭଜା। ଭଜାରେ କଞ୍ଚା ଲଙ୍କା। ଆହା, ଲଙ୍କା ଯଦି ଟିକେ ଝାଲ ନ ଲାଗିବ, ଖାଇବାରେ କ'ଣ ମଜା ଅଛି? ଆପଣମାନଙ୍କ ମନ ହେଉଛି ଖାଇବାକୁ, ତାହେଲେ ଆସନ୍ତୁ। ଖାଇସାରେ ପୁଣି ଖରା ଦେଖେଇଲାଣି, କପଡ଼ା ଶୁଖେଇଛି। ତ ଝିଅ ଶୋଇଛି, ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିମି। ତ ତାପରେ ଝିଅ ଉଠିଲା ପରେ ଟିକେ ଗାର୍ଡ଼େନରେ ବୁଲିବା। ତାପରେ ସନ୍ଧ୍ୟାବେଳେ କ'ଣ ପ୍ଲାନିଂ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ରହୁଛି, ଟାଟା, ବାଏ। କ'ଣ ଦେମି? ଅଟା? ହଁ, ଦଉଛି। ନେ।
ଓଇ, ଘୁଞ୍ଚି ତ ଛିଟା ପଡ଼ିବ ବା ଜାଣି। ହୁଁ। କଣ କହୁଛ? ଫ୍ୟାନ୍ଟା ପଡ଼ିବ ତମ ଆଡ଼େ, ପୁରା କାଟ ହବ। ଓଇ। ଓଇ। କଷା କରିଦେଲେ ଭଲ, ଟିକେ ଝୋଳ ନ ରଖିଲେ ପୁରୀରେ ଖାଇବେନି। ହଁ, ଟିକେ ଝୋଳ ନ ରଖିଲେ ଭଲ ଲାଗିବନି।
ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବର୍ଷା ହେଉଥିଲା।
କଣ ହେଲା?
ତ ଆଉ ଝିଅ ଉଠିଲା ପରେ ମୁଁ ବହୁତ ମସ୍ତିରେ ରହିଗଲି।
ର ର ର ର, କଣ ଦେମି?
ତ ରାତି ଭିଡ଼ିଓଟା ବନାଉଛି।
ଅଟା
ଇଏ ହେଲା ପୁରୀ, ତା ସହିତ ଆଳୁ କଷା। ତ ବୁବୁ ପାପା କହିଲେ ମୁଁ ଖାଇବିନି, ଫିର୍ ବନେଇଲା ପରେ ତାଙ୍କୁ ବହୁତ ଭଲ ଲାଗିଲା।
ନେ। ୱାଓ।
ତ ବହୁତ ସୁନ୍ଦର ବି ହେଇଥିଲା ବିନା ପିଆଜ ରସୁଣରେ। ତ ଜିରା ଫୁଟେଇକି ଟମାଟର ଦେଇ ଧନିଆ ପତ୍ର।